ଉପାୟ ଅପାର। ତୁ କହି ଜାଣିବୁ ଯମରାଜ ଇନ୍ଦ୍ର।
ସିନ୍ଧୁ ପ୍ରଦେଶ ହୋଇଛି ରାଜନ, ସେ ହେଉଛନ୍ତି ସ୍ୱୟଂ ବ୍ରହ୍ମଦେବ। ସର୍ବପ୍ରଥମେ ଏକ ବନ୍ଦନା, ବ୍ରହ୍ମାଙ୍କ ଉପରେ ଆଧାରିତ ବନ୍ଦନା ପ୍ରଦର୍ଶିତ ହେଉ ରାଜ ଦରବାରେ।
ନିଶ୍ଚୟ ମହାରାଜ, ନିଶ୍ଚୟ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଭୁବନରେ ଏକମାତ୍ର ନାମ ଜପିବେ, ଓମ୍ ଜଳନ୍ଧରାୟ ନମୋ ନମଃ। ଅଟେ ମହାମାୟାବୀ, ଅଟେ ମହାଯୁଦ୍ଧ। ନିମିଷକେ କରିପାରିବି ଧ୍ୱଂସ ଏ ସାରା ଜଗତ। ଆପଣ ଚିନ୍ତା କରନ୍ତୁ ନାହିଁ ମହାରାଜ। ଯଦି କିଏ ଆପଣଙ୍କ ସହିତ ଶତ୍ରୁତା ସ୍ଥାପନ କରେ, ତାହେଲେ ମତେ ଆଦେଶ କରିବେ ମହାରାଜ, ନିଶ୍ଚୟ ନିହତ କରିବି ମୋରି ଅସ୍ତ୍ରରେ।
ଦେବତା ମଣ୍ଡଳୀ, ତୁ କାହିଁକି ମୂର୍ଖ? ଏହି ଗୁରୁଦତ୍ତ ଶୁକ୍ରାଚାର୍ଯ୍ୟ ଥିବା ପର୍ଯ୍ୟନ୍ତ ସିନ୍ଧୁ ରାଜ୍ୟରେ ମନେ ରଖ ଦେବଗଣ, ଯେଉଁ ବୀର ଜଳନ୍ଧର ଚକ୍ଷୁର ସୂର୍ଯ୍ୟଚନ୍ଦ୍ର ଭକ୍ତି ଯାତାୟାତ, ଯେଉଁ ବୀର ଜଳନ୍ଧର ଇଚ୍ଛା କଲେ ନିମିଷ ମାତ୍ରକେ ନାଶି ପାରନ୍ତି ସୃଷ୍ଟି, ଯେଉଁ ବୀର ଜଳନ୍ଧରର ହୁଙ୍କାରରେ ଆକାଶ ମାର୍ଗରେ ଘଡ଼ଘଡ଼ି ସୃଷ୍ଟି ହୋଇଥାଏ, ସାମାନ୍ୟ ଦେବତା ମଣ୍ଡଳୀ, ମୂର୍ଖ, ନିଶ୍ଚୟ ନିହତ ହେବ ବୀର ଜଳନ୍ଧରଙ୍କର ହସ୍ତରେ।
ଅମ୍ବାଭୋନାରେ ମହାଶିବରାତ୍ରି ଉପଲକ୍ଷେ ଜଲନ୍ଧର୍ ରାଜ୍‌ର ଦ୍ବିତୀୟ ରଜନୀ। ସିନ୍ଧୁ ନଗରୀରେ ବୃନ୍ଦାବତୀଙ୍କ ସହ ଜଳନ୍ଧରଙ୍କ ବିବାହ। ଅମ୍ବାଭୋନା ବ୍ଲକ ଅନ୍ତର୍ଗତ ଅମ୍ବାଭୋନା ଗ୍ରାମରେ ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଅଷ୍ଟଶମ୍ଭୁ ପୀଠ ବାବା କେଦାରନାଥଙ୍କ ମହାଶିବରାତ୍ରି ଉପଲକ୍ଷେ ଜଲନ୍ଧର୍ ରାଜ୍‌ର ଦ୍ବିତୀୟ ରଜନୀ। ଏଥିରେ ମୁଖ୍ୟ ଅତିଥି ଭାବରେ ଉତ୍ତମ ପଞ୍ଚାୟତର ସରପଞ୍ଚ ହୀରାଧର ସାହୁ, ବଙ୍ଗାପାଲିର ସରପଞ୍ଚ ସୁଭାଷ ଚନ୍ଦ୍ର ବେହେରା, ବାଞ୍ଜିପାଲିର ସରପଞ୍ଚ ଅରୁନ୍ଧତୀ ମାଝୀ, ଡୁଙ୍ଗୁରିର ସରପଞ୍ଚ ପ୍ରତିନିଧି ଦିଲ୍ଲୀପ ଡୋରା, ଲଖନପୁରର ସମିତି ସଭ୍ୟ କିଶୋର ଭୁଏ, କର୍ଲାର ସମିତି ସଭ୍ୟ ଶ୍ୱେତ କୁମାର ପଟେଲ, ବାଞ୍ଜିପାଲିର ଜଗନ୍ନାଥ ଧରୁଆ, କପାସିରାର ନାରାୟଣ ପ୍ରଧାନ ଓ ଟିପିଡବ୍ଲ୍ୟୁଓଡିଏଲ୍ର ଏସ୍ଡିଓ ପ୍ରଦୀପ କୁମାର ଷଡ଼ଙ୍ଗୀ ପ୍ରମୁଖ ଯୋଗ ଦେଇଥିଲେ। ସମସ୍ତ ଅତିଥିମାନଙ୍କୁ କମିଟି ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରିଚାଳନାରେ ରୋହିତ ଭୋଇ, ଅମ୍ବାଭୋନା କେଦାରନାଥ ମନ୍ଦିର ଟ୍ରଷ୍ଟି ସଚିଦାନନ୍ଦ ପୁରୋହିତ, ସଭାପତି ଗଜେନ୍ଦ୍ର ଦାସ, ଆଶିଷ ପୁରୋହିତ, ସଚିଦାନନ୍ଦ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଜଲନ୍ଧର୍ ରାଜ୍‌ର ଦ୍ୱିତୀୟ ରଜନୀରେ ସିନ୍ଧୁ ନରେଶ ମହାରାଜା ଜଲନ୍ଧରଙ୍କୁ ଦେବର୍ଷି ନାରଦଙ୍କ ଆଗମନ ଓ ମହାରାଜା ଜଲନ୍ଧରଙ୍କୁ କାଳନେମି ଦୈତ୍ୟଙ୍କ ସହିତ ଯୁଦ୍ଧ କରିବା ପାଇଁ ପରାମର୍ଶ ଦେଇଥିଲେ। ଯୁଦ୍ଧରେ କାଳନେମି ପରାଜିତ ହେଲା ପରେ ମହାରାଜ ଜଲନ୍ଧର କାଳନେମିର କନ୍ୟା ବୃନ୍ଦାବତୀଙ୍କ ସହ ବିବାହ କରିଥିଲେ। ପରେ ନାରଦଙ୍କ ଆଗମନ ଓ ମର୍ତ୍ତ୍ୟ ବୈକୁଣ୍ଠ ସ୍ଥାପନ କରିବା ଓ ବିଷ୍ଣୁପୁରକୁ ଆକ୍ରମଣ କରିବା ପାଇଁ ପରାମର୍ଶ ଆଦି ଅଭିନୀତ ହୋଇଥିଲା। ଭୂମିକାରେ ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ କଳାକାର ଶ୍ରୀ ଗୋପାଳ ପଣ୍ଡାଙ୍କର ନିଖୁଣ ଅଭିନୟ ଦର୍ଶକମାନଙ୍କୁ ବେଶ୍ ଆନନ୍ଦ ଦେଇଥିଲା।
ଏହି ଅବସରରେ ପଶ୍ଚିମ ଓଡ଼ିଶାର ହାସ୍ୟ କଳାକାର ବିନ୍ଦୁ ଓ ପ୍ରେମାଙ୍କର ଅଭିନୟରେ ଦର୍ଶକ ମନଭରି ଉପଭୋଗ କରିଥିଲେ। ଚାଟ୍ ଗୁପଚୁପର ଏକ ଏବଂ ମୀନା ବଜାରର ମଜା ଦର୍ଶକମାନେ ଉପଭୋଗ କରିଥିଲେ। ପ୍ରକାଶ ଚନ୍ଦ୍ର ରଥଙ୍କ ରିପୋର୍ଟ, ଜାଗ୍ରତ ଭାରତ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଏସବ ବିବାହ ଯଦି ନୀତ ଏମିତି ଜାତିର ନାରୀ ପାଇଲେ ନିଶ୍ଚୟ ଭାବରେ ବିବାହ କରିବ ବୀର ଜଳନ୍ଧର। ଗୁରୁଦେବ, ରାକ୍ଷସୀ ନାରୀମାନଙ୍କ ଲକ୍ଷଣ କଣ ଗୁରୁଦେବ?
କିପରି ବତ୍ସ?
ବସ ନୁହେଁ, କିପରି ଜାଣିବା କୁହ, ବସ କୁହ। ତେଣୁ ଅବିରତ କର ତୁଣ୍ଡି ଉଦଧାପତି ମୁଣ୍ଡି, ଅବିରତ କର ତୁଣ୍ଡି ଉଦଧାପତି ମୁଣ୍ଡି, ତୁରଗ ଗମନ କାଳୀ ମାତତି ଭାକରଇ, ଅତ ଗୃହ ପରିପାଟି, ଅତ ଗୃହ ପରିପାଟି, ଏଇଟି ରାକ୍ଷସୀ ନାରୀ, ଏଇଟି ରାକ୍ଷସୀ ନାରୀ।
କଣ କୁହାଯାଇଛି ଗୁରୁଦେବ?
କଣ କୁହାଯାଇଛି ବତ୍ସ?
ମଧୁର ଦିନ ଭାବରେ ଗତି କରୁଥିବ, ସୁଶୀଳ ଆଚରଣ କରୁଥିବ, ଗଭୀର ନାଭି, ନାଭି ପ୍ରଦେଶ ଗଭୀର ଥିବ, ସମଦନ୍ତ ପଙ୍କ୍ତି, ଦାନ୍ତ ଗୁଡ଼ିକ ସମାନ ଥିବ, ତିନି ଦାନ୍ତି ହୋଇନଥିବ। ଏଥାନ ବିବାହ
ଯଦି ନୀଚ ଜାତି।
ନୀଚ ଜାତିର ଝିଅ ହେଲେ ମଧ୍ୟ ତାକୁ ବିବାହ କରିବା ଉଚିତ ବୋଲି ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଗୁରୁଦେବ, ଏମିତି ନାରୀକୁ ଅନ୍ୱେଷଣ କରିବ ଜଳନ୍ଧର ବୀର ପାଇଁ।
ହଁ, କୁହ। ନିଶ୍ଚୟ ବତ୍ସ।
କେଉଁ ନାରୀକୁ ବିବାହ କରିବା ଉଚିତ ନୁହେଁ?
କେଉଁ ନାରୀକୁ ବିବାହ କରିବା ଉଚିତ ନୁହେଁ ବତ୍ସ?
ନଖି କୁଦନ୍ତି ଯଦି ପିତରାଖି ରୋମାଞ୍ଚ ଦେବୀ ଯଦି ତାମ୍ରକେଶୀ। ନଖି କୁଦନ୍ତି ଯଦି ପିତରାଖି ରୋମାଞ୍ଚ ଦେବୀ ଯଦି ତାମ୍ରକେଶୀ। ଉଚ୍ଚଗ୍ରବାମ ଯଦି ଜାନୋ ଲଗ୍ନ, ଉଚ୍ଚଗ୍ରବାମ ଯଦି ଜାନୋ ଲଗ୍ନ, ତୈସୋ ବିବାହ ଯଦି ରାଜକନ୍ୟା, ତୈସୋ ବିବାହ ଯଦି ରାଜକନ୍ୟା, ତୈସୋ ବିବାହ ଯଦି ରାଜକନ୍ୟା। ନଖି କୁଦନ୍ତି। ବର୍ତ୍ତମାନ ବିଲୁ ଆସିଥିଲେ ଦେଶିଆ ଦେଶୀ। ହଁ, ଅଟେ ମୁହିଁ ବୀର ଜଳନ୍ଧର ଆଜି ପ୍ରାପ୍ତ କରିଛି ଅପରୂପା ସୁନ୍ଦରୀ ବୃନ୍ଦାବତୀ ନାରୀ। ଜାଣେ ମୁହିଁ ଦେବର୍ଷି ନାରଦଙ୍କ ପରାମର୍ଶ କ୍ରମେ ସ୍ଥାପନ କରିବି ମୁହିଁ ମର୍ତ୍ତ୍ୟ ବୈକୁଣ୍ଠ। ନିଶ୍ଚୟ ନିଶ୍ଚୟ ଗୋଲୋକ ବୈକୁଣ୍ଠପତି ବିଷ୍ଣୁ ଏବଂ ଲକ୍ଷ୍ମୀଙ୍କୁ ଆଣିବି ମୋର ରାଜ୍ୟକୁ ଏବଂ ମର୍ତ୍ତ୍ୟ ବୈକୁଣ୍ଠରେ ପୂଜା କରିବି ଲକ୍ଷ୍ମୀ ନାରାୟଣ।